ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ଅନ୍ତର୍ଗତ ତପଗୁଞ୍ଜା ଗାଁଠାରେ ଲୋକମୁକ୍ତି ସଂଗଠନର ସଦସ୍ୟ ସଂଗଠନମାନଙ୍କ ପକ୍ଷରୁ ଜୁନ୍ 5 ତାରିଖ ବିଶ୍ଵ ପରିବେଶ ଦିବସ ପାଳନ କରାଯାଇଛି। ଉକ୍ତ ଦିବସ ଉପଲକ୍ଷେ ତପଗୁଞ୍ଜା ଗ୍ରାମର ୱାର୍ଡ଼ ସଭ୍ୟ ମେରି ତପନଙ୍କ ଅଧ୍ୟକ୍ଷତାରେ ଏକ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରି ତପଗୁଞ୍ଜା ଗ୍ରାମର ରାସ୍ତାକଡ଼ମାନଙ୍କରେ ବୃକ୍ଷରୋପଣ କରିବା ଓ ପ୍ରତ୍ୟେକ ପରିବାରକୁ ଅତି କମରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିବାର କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଲୋକମୁକ୍ତି ସଂଗଠନର ସଂଯୋଜକ ଜିନିତ ସାମାଦ ଓ କୈଳାସ ପିଙ୍ଗ ଯୋଗଦାନ କରି ଜୁନ୍ 5 ବିଶ୍ୱ ପରିବେଶ ଦିବସର ଗୁରୁତ୍ୱ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲୋକମୁକ୍ତି ସଂଗଠନରୁ ହେମନ୍ତ ସେଠ, ବୀରେନ୍ଦ୍ର ଛଞ୍ଚାଣ, ମୁକେଶ ଛଞ୍ଚାଣ, ଉଦନ୍ତୀ ସେଠ, ଖୁଲଣା ସେଠ, କୁସୁମ ନାୟକ ସମେତ ଅନ୍ୟ ସଦସ୍ୟ ସଦସ୍ୟା ଓ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଦିବସ ଜିନ୍ଦାବାଦ। ଜୁନ 5 ବିଶ୍ୱ ପରିବେଶ ଦିବସ ଜିନ୍ଦାବାଦ। ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ।
ପରିବେଶ ବଞ୍ଚାଅ, ପରିବେଶ ବଞ୍ଚାଅ।
ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ। ପରିବେଶ ବଞ୍ଚାଅ, ପୃଥିବୀ ବଞ୍ଚାଅ। ପରିବେଶ ବଞ୍ଚାଅ, ପୃଥିବୀ ବଞ୍ଚାଅ। ଲୋକମୁକ୍ତି ସଂଗଠନ ଜିନ୍ଦାବାଦ।